ଓଲଟିଲା ଏସ୍ଏଫ୍ ଯବାନଙ୍କ ବସ୍, 3 ମୃତ, 26 ଯବାନ ଆହତ। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ମଧ୍ୟପ୍ରଦେଶ ସିବନୀ ଜିଲ୍ଲାରେ ଏକ ବଡ଼ ଦୁର୍ଘଟଣା ସାମ୍ନାକୁ ଆସିଛି। ଏଠାରେ ଏସ୍ଏଫ୍ ଯବାନଙ୍କୁ ନେଇ ଯାଉଥିବା ଏକ ବସ୍ ଓ କାର୍ ମଧ୍ୟରେ ମୁହାଁମୁହିଁ ଧକ୍କା ହେବା ଫଳରେ 3 ଜଣଙ୍କ ମୃତ୍ୟୁ ଘଟିଛି ଓ 26 ଯବାନ ଗୁରୁତର ହୋଇଛନ୍ତି। ପୋଲିସ ଘଟଣା ବିଷୟରେ ସୂଚନା ଦେଇଛି। ପୋଲିସ କହିଛି, ଏହି ଦୁର୍ଘଟଣାରେ ଜଣେ ଯବାନଙ୍କୁ ଗମ୍ଭୀର ଆଘାତ ଲାଗିଛି ଓ ତାଙ୍କୁ ଚିକିତ୍ସା ଲାଗି ପଡ଼ୋଶୀ ରାଜ୍ୟ ମହାରାଷ୍ଟ୍ରର ନାଗପୁର ପଠାଯାଇଛି। ଏହି ଦୁର୍ଘଟଣା ଜିଲ୍ଲା ମୁଖ୍ୟାଳୟଠାରୁ 50 କିଲୋମିଟର ଦୂର ସିବନୀ ମଣ୍ଡଳା ରାଜମାର୍ଗରେ ଅବସ୍ଥିତ ଧନଗଢ଼ା ଗ୍ରାମ ନିକଟରେ ଶୁକ୍ରବାର ବିଳମ୍ବିତ ରାତିରେ ଘଟିଛି। ପୋଲିସ କହିଛି, ଏସ୍ଏଫ୍ର 35 ବାଟାଲିୟନ ଯବାନଙ୍କୁ ମଣ୍ଡଳାରୁ ଛିନ୍ଦୱାଡ଼ା ନେଇଯାଉଥିବା ଏକ ବସ୍ କାର୍ ସହ ମୁହାଁମୁହିଁ ହୋଇଛି। କାର୍ରେ ଚାଳକ ସହିତ 5 ଜଣ ଲୋକ ଥିଲେ। ଦୁର୍ଘଟଣାରେ କାର୍ରେ ଥିବା 3 ଜଣଙ୍କ ମୃତ୍ୟୁ ହୋଇଯାଇଛି। ସମସ୍ତ ମୃତକଙ୍କ ଘର ମଣ୍ଡଳାରେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର। ବର୍ତ୍ତମାନ ରାଜ୍ୟରେ ଗ୍ରୀଷ୍ମ ଲହରୀ ଜାରି ରହିଛି। ହେଲେ ତାତିରୁ ନିସ୍ତାର ମିଳିବା ନେଇ ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି। ଆସନ୍ତା 12 ଘଣ୍ଟା ଯାଏ ହିଟ୍ ୱେଭ୍ ବଳବତ୍ତର ରହିବ। ନୟାଗଡ଼, ବଲାଙ୍ଗୀର, ଭଦ୍ରକରେ ଏହି ହିଟ୍ ୱେଭ୍ ଜାରି ରହିବ ବୋଲି କୁହାଯାଇଛି। ଏଥିସହ 12 ଘଣ୍ଟା ପର୍ଯ୍ୟନ୍ତ ଗଜପତି ଓ ବୌଦ୍ଧ ଜିଲ୍ଲାରେ ଜାରି ରହିବ ଏହି ହିଟ୍ ୱେଭ୍। କାଲି ଅପେକ୍ଷା ତାପମାତ୍ରା କମ୍ ରହିବ ଏବଂ ଗରମ ଗୁଳୁଗୁଳି ମଧ୍ୟ ଜାରି ରହିବ। ଆଜି କିଛି ଜିଲ୍ଲାରେ କୁଆପଥର ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି ରହିଛି। ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝରରେ କୁଆପଥର ବର୍ଷା ହେବା ନେଇ ଆକଳନ କରାଯାଇଛି। ଏଥିସହ ଯାଜପୁର ଓ କଟକରେ ମଧ୍ୟ କୁଆପଥର ବର୍ଷା ହୋଇପାରେ। 2 ଦିନରେ ସାରା ରାଜ୍ୟରେ ବର୍ଷା ହେବା ନେଇ ଆକଳନ କରାଯାଇଛି। ପରବର୍ତ୍ତୀ ଖବର। ତତଲା କଡ଼େଇରେ ଭାଜି ହେଉଛି ଓଡ଼ିଶା। ଗରମ ପବନ ଏପରି କଲବଲ କରୁଛି ଯେ ଘରେ ରହି ହେଉନି କି ବାହାରକୁ ଯାଇ ହେଉନି। ରାଜ୍ୟରେ ତାତି ବଢ଼ିବା ସହ ବଢ଼ୁଛି ଅଂଶୁଘାତ ଆକ୍ରାନ୍ତଙ୍କ ସଂଖ୍ୟା। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ଅଂଶୁଘାତରେ 8 ଜଣ ଅସୁସ୍ଥ ହେଲେଣି। ଚିକିତ୍ସା ନିମନ୍ତେ ସେମାନଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଅସୁସ୍ଥଙ୍କ ମଧ୍ୟରେ ଅନୁଗୁଳରୁ 5 ଜଣ, ମୟୂରଭଞ୍ଜ, ସୁନ୍ଦରଗଡ଼ ଓ ଭୁବନେଶ୍ୱରରୁ ଜଣେ ଲେଖାଏଁ ଅଛନ୍ତି। ଏଯାଏଁ ଅଂଶୁଘାତରେ କାହାରି ମୃତ୍ୟୁ ହୋଇନି ବୋଲି ସୂଚନା ଦେଇଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଅଂଶୁଘାତ ଜନିତ ଚିକିତ୍ସା ପାଇଁ ସତର୍କ ରହିବାକୁ ସବୁ ଡାକ୍ତରଖାନାକୁ କୁହାଯାଇଛି। ଜିଲ୍ଲା ହସ୍ପିଟାଲ, ସିଏଚ୍ସି, ପିଏଚ୍ସି ଗୁଡ଼ିକରେ ବେଡ୍ ବ୍ୟବସ୍ଥା ସହ ଆବଶ୍ୟକୀୟ ମେଡିସିନ ପ୍ରସ୍ତୁତ ରଖାଯାଇଛି। ହିଟ୍ କ୍ରାମ୍ପସ୍, ହିଟ୍ ଷ୍ଟ୍ରୋକର ଶିକାର ହୋଇ ଆସୁଥିବା ବ୍ୟକ୍ତିଙ୍କୁ ତୁରନ୍ତ ଚିକିତ୍ସା ଦିଆଯିବା ପାଇଁ ସବୁ ହସ୍ପିଟାଲ ପ୍ରସ୍ତୁତ ଥିବା ସେ କହିଛନ୍ତି। ଅଂଶୁଘାତ ଚିକିତ୍ସା ପାଇଁ ନିକଟରେ 3 ଦିନ ଧରି ଶିଶୁରୋଗ ଓ ମେଡିସିନ ବିଭାଗ ଡାକ୍ତରମାନଙ୍କୁ ଟ୍ରେନିଂ ଦିଆଯାଇଛି। ଅଂଶୁଘାତ ମୃତ୍ୟୁ ଅଭିଯୋଗ ଆସିଲେ ତଦନ୍ତ ପାଇଁ ଜିଲ୍ଲାସ୍ତରରେ ଟିମ୍ ପ୍ରସ୍ତୁତ କରାଯାଇଛି ବୋଲି କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ପରବର୍ତ୍ତୀ ଖବର। ପ୍ରାଇମେରୀ ସ୍କୁଲ ପ୍ରଶ୍ନପତ୍ର ଲିକ୍ ଘଟଣା, ଆସିଷ୍ଟାଣ୍ଟ ଶିକ୍ଷକଙ୍କୁ ଗିରଫ କଲା ସାଇବର ଥାନା ପୋଲିସ। ଆସିଷ୍ଟାଣ୍ଟ ଶିକ୍ଷକ ଜଗନ୍ନାଥ କରଙ୍କୁ ଗିରଫ କଲା ସାଇବର ଥାନା ପୋଲିସ। ପ୍ରଥମରୁ ସପ୍ତମ ପର୍ଯ୍ୟନ୍ତ ପ୍ରଶ୍ନପତ୍ରକୁ ନିଜ ୟୁଟ୍ୟୁବରେ ଭାଇରାଲ କରିଥିଲେ ଜଗନ୍ନାଥ। ନିଜର ୟୁଟ୍ୟୁବ୍ ଭ୍ୟୁ ବଢ଼ାଇବା ପାଇଁ ସ୍ତ୍ରୀଙ୍କ ସହ ମିଶି ଏମିତି କରିଥିଲେ ଜଗନ୍ନାଥ। ନିଜର ୟୁଟ୍ୟୁବ୍ ଚ୍ୟାନେଲ ପ୍ରୋ ଆନ୍ସାରରେ ପ୍ରଶ୍ନପତ୍ର ଲିକ୍ କରିଥିଲେ। ଏନେଇ ଓସେପା ପକ୍ଷରୁ 18 ମାର୍ଚ୍ଚରେ ସାଇବର ଥାନାରେ ଅଭିଯୋଗ ହୋଇଥିଲା। ତଦନ୍ତ ବେଳେ ପ୍ରାଇମେରୀ ସ୍କୁଲର କିଛି ପ୍ରଶ୍ନପତ୍ର ଲିକ୍ ନେଇ ସୁରାକ ପାଇଥିଲା ପୋଲିସ। ସମୀର ଏଜୁକେସନ୍ ନାମରେ ଏକ ୟୁଟ୍ୟୁବ୍ ଚ୍ୟାନେଲ ଏହି କାମ କରୁଥିଲା ପ୍ରମାଣ ପାଇଥିଲା ପୋଲିସ। ଏହି ୟୁଟ୍ୟୁବରେ ମାଲିକ ସମୀର ସାହୁଙ୍କୁ ଗିରଫ କରିଥିଲା ପୋଲିସ, ଯାହାଙ୍କ ଘର ଗଞ୍ଜାମର ରମ୍ଭା। ସମୀରଙ୍କୁ ପଚରାଉଚରା ବେଳେ ପ୍ରୋ ଆନ୍ସାର ଚ୍ୟାନେଲ ଲିଙ୍କ ସାମ୍ନାକୁ ଆସିଥିଲା। ପ୍ରୋ ଆନ୍ସାର ଚ୍ୟାନେଲ ଜଗନ୍ନାଥ ନିଜ ପତ୍ନୀଙ୍କ ନାମରେ ଚଲାଇଥିଲେ। ଏକ୍ସକ୍ଲୁସିଭ୍ ଭ୍ୟୁ ପାଇଁ ନିଜର ୟୁଟ୍ୟୁବ୍ ଚ୍ୟାନେଲ ପ୍ରସାରଣ କରୁଥିଲେ। ଜଗନ୍ନାଥ ଗିରଫ ପରେ ମୋବାଇଲ ଫୋନ୍ ଜବତ ହୋଇଛି। ୟୁଟ୍ୟୁବରେ ସବୁ ଭିଡ଼ିଓ ଜବତ ହୋଇଛି। ଏନେଇ ଡିସିପି ପ୍ରେସମିଟ୍ କରି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର। ତେଲେଙ୍ଗାନା ସୀମା ସଂଲଗ୍ନ ଛତିଶଗଡ଼ ବିଜାପୁର ଜିଲ୍ଲାର ଘଞ୍ଚ ଜଙ୍ଗଲରେ ଆଜି ସୁରକ୍ଷାକର୍ମୀଙ୍କ ସହ ଗୁଳି ବିନିମୟ ହୋଇ 3 ମାଓବାଦୀ ନିପାତ ହୋଇଛନ୍ତି। ପୂଜାରୀ କାଙ୍କେର ଜଙ୍ଗଲରେ ଆଜି ଏହି ଏନକାଉଣ୍ଟର ହୋଇଛି। ଏନକାଉଣ୍ଟରରେ 3 ମାଓବାଦୀ ନିପାତ ହୋଇଛନ୍ତି। ଏନକାଉଣ୍ଟର ସ୍ଥଳରେ ଛତିଶଗଡ଼ ପୁଲିସର ଏକ ଟିମ୍ ମଧ୍ୟ ଉପସ୍ଥିତ ଥିଲେ। ନିପାତ ହୋଇଥିବା ମାଓବାଦୀଙ୍କ ନିକଟରୁ ବିପୁଳ ଅସ୍ତ୍ରଶସ୍ତ୍ର ଜବତ ହୋଇଛି। ଉକ୍ତ ଅଞ୍ଚଳରେ ଏବେ ବି ସର୍ଚ୍ଚ ଅପରେସନ ଜାରି ରହିଛି। ଉଲ୍ଲେଖଯୋଗ୍ୟ ଯେ ଚଳିତ ସପ୍ତାହରେ ଛତିଶଗଡ଼ର ବିଜାପୁର ଜିଲ୍ଲାରେ ସୁରକ୍ଷାକର୍ମୀଙ୍କ ସହ ଗୁଳି ବିନିମୟ ହୋଇ 3 ମହିଳା ମାଓବାଦୀଙ୍କ ସମେତ ମୋଟ 13 ଜଣ ମାଓବାଦୀ ନିପାତ ହୋଇଥିଲେ। ଉଲ୍ଲେଖଯୋଗ୍ୟ ଯେ ଲୋକସଭା ନିର୍ବାଚନ ପାଖେଇ ଆସୁଥିବା ବେଳେ ଏହା ପୂର୍ବରୁ ମାଓ ନିରୋଧ ଅପରେସନ ଜୋରଦାର ହୋଇଛି।